ଭାସିଗଲା କୋଏଲ ନଦୀର ବାଉଁଶ ପୋଲ। ରାଉରକେଲା ସହରକୁ ଆସୁଥିବା ତିନି ବ୍ଲକବାସୀଙ୍କ ଚିନ୍ତା ବଢ଼ିଲା। ଦିନେ କି ଦୁଇ ଦିନ ନୁହେଁ, ଆଜିକୁ 6 ବର୍ଷ ତଳେ କୋଏଲ ନଦୀର ଏହି ବାଉଁଶ ପୋଲ ଜାଗାରେ ଏକ ବ୍ୟାରେଜ ନିର୍ମାଣ ପାଇଁ ରାଜ୍ୟ ସରକାର ଶିଳାନ୍ୟାସ କରିଥିଲେ। କିନ୍ତୁ ଆଜି ପର୍ଯ୍ୟନ୍ତ ପ୍ରକଳ୍ପ ହେବାର ନାଁ ଗନ୍ଧ ନାହିଁ। ଏଭଳି ଘଟଣା ଦେଖିବାକୁ ମିଳିଛି ରାଉରକେଲାର କୁଆରମୁଣ୍ଡା ନୂଆଗାଁ ଅଞ୍ଚଳରେ। ରାଉରକେଲା ଓ ଝାଡ଼ଖଣ୍ଡରେ ଅବିଶ୍ରାନ୍ତ ବର୍ଷାର ପ୍ରଭାବରେ ଗତକାଲି ରାତିରେ କୋଏଲ ନଦୀର ବାଉଁଶ ପୋଲ ଭାସିଯାଇଛି। ଏହା ଫଳରେ ରାଉରକେଲା ସହରକୁ ଆସୁଥିବା କୁଆରମୁଣ୍ଡା ନୂଆଗାଁ ଅଞ୍ଚଳବାସୀଙ୍କ ସମସ୍ୟା ବଢ଼ିଯାଇଛି। କୋଏଲ ନଦୀ ଉପରେ ଏହି ବାଉଁଶ ପୋଲ ରାଉରକେଲା ସେକ୍ଟର 20 ବୈକୁଣ୍ଠ ଘାଟରୁ କୁଆରମୁଣ୍ଡାକୁ ସଂଯୋଗ କରୁଛି। ପ୍ରତିଦିନ ନୂଆଗାଁର ଶହ ଶହ ପରିବା ଚାଷୀ ପନିପରିବା ବିକିବାକୁ ଏହି ପୋଲ ଉପର ଦେଇ ରାଉରକେଲା ସହରର ବିଭିନ୍ନ ମାର୍କେଟକୁ ଆସିଥାନ୍ତି। କୋଏଲ ନଦୀରେ ବ୍ୟାରେଜ ନିର୍ମାଣ ପାଇଁ 6 ବର୍ଷ ତଳେ ରାଜ୍ୟ ସରକାର ଶିଳାନ୍ୟାସ କରିଥିଲେ, କିନ୍ତୁ ଏଯାଏଁ ଇଟା ଖଣ୍ଡିଏ ବି ପଡ଼ିନାହିଁ। ସେପଟେ ବାରମ୍ବାର ବାଉଁଶ ପୋଲ ଭାସି ଯାଉଥିବାରୁ ପ୍ରତିବର୍ଷ ତିନି ବ୍ଲକବାସୀଙ୍କୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ଫଳରେ ପୁଣି ବାଉଁଶ ପୋଲ ଭାସିବା ପରେ ଏବେ ଚର୍ଚ୍ଚା ଜୋର ଧରିଛି।